କଟକ ଏସ୍ସିବି ମେଡିକାଲର ଏଲ୍ଏନ୍ସିୟୁରୁ ପିଲା ଚୋରି ମାମଲା। ଚୋରି ଅଭିଯୋଗରେ ପୁରୀ ବାସିନ୍ଦା ତିଳୋତ୍ତମା ବିଶ୍ୱାଳଙ୍କ 5 ଦିନର ନବଜାତ କନ୍ୟା ନିଖୋଜ ଘଟଣା ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁକନ୍ୟାଟି ନିଖୋଜ ଓ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିବା ବେଳେ ଏବେ ଚୋରି ଭଳି ସାଂଘାତିକ ପ୍ରସଙ୍ଗ ସାମ୍ନାକୁ ଆସିଛି। କାରଣ ଶିଶୁକନ୍ୟାଟିକୁ ଭୁଲବଶତଃ ନିଜ ପୁଅ ଭାବି ଆଇସିୟୁରୁ ନେଇଯାଇଥିବା କହୁଥିବା କଟକ ପାଇକ ସାହିର ଜଣେ ମହିଳା ବାସ୍ତବିକ ଅନ୍ୟ ଜଣେ ମହିଳାଙ୍କୁ ସନ୍ତାନକୁ ଚୋରି କରି ନେଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଗତ 4 ତାରିଖ ଦିନ ଏସ୍ସିବି ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ 2 ଦିନ ପରେ ସେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିବା କଥା କହିବା ସହ ପ୍ରସୂତି ବିଭାଗର ଏକ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଉଛନ୍ତି। କିନ୍ତୁ ସେହି ମହିଳା ଜଣକ ପ୍ରସୂତି ବିଭାଗରେ ଭର୍ତ୍ତି ହେବା ନେଇ କୌଣସି ରେକର୍ଡ ନଥିବା ଜଣାପଡ଼ିଛି। ଏପରିକି ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍କୁ ସେହି ମହିଳା ଜଣକୁ ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ନକଲି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଅଭିଯୋଗ କ୍ରମେ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହେବା ସହ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ।
ସୁଦନ ବେହେରା।
କଣ ହେବେ ତାଙ୍କର?
ମୁଁ ଜେଜ ହିସାବ ହେବି। ସେ ଯେ ଯୋଉ ମିସିଂ ନାତିଟା ଆମର ଯାଇଛି, ଜେଜ ହିସାବ ହେବି। ଆଉ ଆମର ସେ ନାତିର ବାପା ହେଉଛନ୍ତି ବବୁଲୁ ବେହେରା, ମୋର ପୁତୁରା ହେବେ।
କଣ କେବେ ଡେଲିଭରି ହେଇଥିଲା କଣ?
ଡେଲିଭରି ଆଜି 21 ଦିନ ହେଲା। ପୁଅ ହେଇଛି ବୋଲି ଆମେ ଖବର ସମସ୍ତେ ଆମର ଯୋଉ କୁଟୁମ୍ବ ଅଛନ୍ତି, କୁଟୁମ୍ବରେ ଆମେ ଜଣେଇଥିଲୁ ସେ ଆମ ପୁଅ ହେଇଛି ବୋଲି। ଆଉ ଆଜି ଯେତେବେଳେ ତାଙ୍କର ଡିସଚାର୍ଜ ହେଲା, ସେ ଘରକୁ ଗଲା ପରେ ତାଙ୍କ ମା କ'ଣ କଲେ, ହଗିସ୍ ପିନ୍ଧିଥିବା ପିଲାଟିକୁ ସେ ଖୋଲିଲେ। ସେଠି ଖୋଲିକି ଦେଖିଲା ବେଳକୁ ଝିଅ। ଝିଅ ଯେମିତି ଦେଖିଲେ, ତାଙ୍କ ମା ସେତେବେଳେ ବି ବହୁତ କାନ୍ଦି ବୋବେଇ ଏକଦମ ଯେମିତି ହତୋତ୍ସାହିତ ହୋଇ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆଇଲେ ମେଡ଼ିକାଲ। ମେଡ଼ିକାଲରେ ସେଠୁ ଯାଇଛନ୍ତି, ଆଇଆଇସି ସାର୍ ଉପରେ ଅଛନ୍ତି, ତାର ତଦନ୍ତ କରୁଛନ୍ତି।
ଆଚ୍ଛା, ପୁଅ ହେଇଥିଲା ବୋଲି କିଏ ସବୁ ଦେଖିଛନ୍ତି?
ତାଙ୍କ ମା ଦେଖିଛନ୍ତି, ତାଙ୍କ ବୁଢ଼ୀ ମା ଦେଖିଛନ୍ତି, ଥିଲେ ଯିଏ ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ।
ଆଉ ଆଚ୍ଛା, ପରିବାରର ଆଉ କିଏ ଆସିଥିଲେ?
ପରିବାର ତାଙ୍କ ଝିଅ ପୁଅର ଯୋଉ ଛୋଟ ପିଲା ଯୋଉ ମିସିଂ ହେଇଛି ଶିଶୁ, ତାର ବାପା ବି ଥିଲା।
ଆଚ୍ଛା, କେମିତି ଜାଣିପାରିଲେ ନାହିଁ ପୁଅ ବଦଳରେ ଗୋଟେ ଝିଅଟାକୁ ନେଇକି ଗଲେ ଭାରି?
ବର୍ତ୍ତମାନ ନାତି ମିଳିଲେଣି?
ସିଏ ମାନେ ହଗିସ୍ ପିନ୍ଧେଇକି ଛାଡ଼ିଛନ୍ତି।
ଆଚ୍ଛା।
ସିଏ ଜଣ୍ଡିସ୍ ହେଇଛି ବୋଲି।
ତାପରେ ନାଇଁ, ଝିଅଟା ମାସେ ହେଲାଣି ଆଇସିୟୁରେ ଆଇସିୟୁରେ ଥିଲେ, ମାସେ ହେଲାଣି ଆଇସିୟୁରେ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍, ଗୋଟେ। ହଁ, କହିସାରନ୍ତୁ ଭାଇ, ଯୋଉ କହି।
21 ଦିନ 21 ଦିନ ହେଲାଣି ସେ ଆଇସିୟୁରେ ଥିଲେ।
ଆଇସିୟୁରେ ଥିଲେ।
ଆଚ୍ଛା।
ହଳଦୀ ଆମର ଭାଇ ଜଣ୍ଡିସ୍ ହେଇଛି ବୋଲି
କେବଳ ପୁଅକୁ ଝିଅକୁ ଗଲେ ମୁହଁଟା ମାପିକି ନେଇଗଲେ।
ହୁଁ।
ତାଙ୍କୁ ଆଇଆଇସିରେ ଯୋଉ ଆଇସିୟୁରେ ରଖିଥିଲେ।
ଆଚ୍ଛା, ମା ବି ଦେଖିନଥିଲା?
ତାପରେ ମା ଯାଆନ୍ତି କେବଳ କ୍ଷୀର ଦେବାକୁ କୋଉ କୋଉ ସମୟରେ, ଡକ୍ଟରଙ୍କ ପରାମର୍ଶ ଅନୁସାରେ।
ଆଚ୍ଛା।
ତାଙ୍କର ଘଣ୍ଟାଏ 2 ଘଣ୍ଟା ଛାଡ଼ି ମା କେବଳ କ୍ଷୀର ଦେଇକି ଆସନ୍ତି। ତାପରେ ଆଜି କହିଲେ।
ଅବିକା ପୁଅ ମିଳିବା କିଛି ଖବର ମିଳିଲାଣି କି?
ଏବେ ଆପଣ ଯୋଉ ଝିଅ ଫେରେଇଲା ପରେ ପୁଅ ଖବର?
ଆଜ୍ଞା, ଝିଅ ଯୋଉ ଫେରେଇଲୁ, ସେ ଝିଅ ଯାହାର ଫେରେଇଲୁ, ସେ ଦୁଇଟା ଝିଅ ହେଇଥିଲା, ଯାଆଁଳା ଝିଅ।
ହଁ। ଆଚ୍ଛା।
ତାଙ୍କର ପୁରୀର ବାସିନ୍ଦା ବୋଲି ଆମେ ଶୁଣିବାକୁ ପାଉଛୁ।
ହୁଁ।
ତାଙ୍କ ଝିଅଟା ଫେରେଇ ଦେଲୁ, କିନ୍ତୁ ବର୍ତ୍ତମାନ ଆମର ପୁଅ ପାଉନୁ କି ପୁଅର କୌଣସି ପତା ବି ନାହିଁ ବୋଲି ଆମେ ଖବର ପାଉଛୁ।
ହୁଁ। ପାଉନ? ହଁ, ଏତିକି ହିଁ ଲାଗିବ। ଆଚ୍ଛା।
ବର୍ତ୍ତମାନ ଆଇଆଇସି ସାର୍ ଯାଇଛନ୍ତି, ଏସିବି ସାର୍ ବି ଯାଇଛନ୍ତି। ତାର କ'ଣ ତଦନ୍ତ କରି ଆମକୁ ଯାହା ଜଣେଇବେ, ଆମେ ଆପଣଙ୍କୁ ଜଣେଇବୁ ଆଉ।
ଓକେ, ଠିକ୍ ଅଛି, thank you.
ଧନ୍ୟବାଦ।
ଆଉ ବାକି ପାର୍ଟ ଗୁଡ଼ା ଇନଭେଷ୍ଟିଗେସନ କରାଯାଉଛି ସେମାନଙ୍କ ଭେରିଫିକେସନ କରାଯାଉଛି।
ଛୋଟ ଛୁଆଟି, ଯୋଉ ପୁଅ ଛୁଆଟି ଯୋଉ ଜନ୍ମ ହେଇଥିଲା, ତାର ହଜିବା ବାବଦରେ
ସେଟା ଇନଭେଷ୍ଟିଗେସନ କରାଯାଉଛି, କ'ଣ ହବ ଜଣାଯାଉଛି।
ହଜିଛି କି ନାହିଁ କି
ଇନଭେଷ୍ଟିଗେସନ ପାର୍ଟ, ଇନଭେଷ୍ଟିଗେସନ ସେଟା ଟ୍ରାନ୍ସଫର।
ପିଲା ଚୋରି ହେଇଥିଲା, ମିଳିଲା ବୋଲି କ'ଣ କହୁଛନ୍ତି, ଆସୁଛି ବୋଲି କହୁଛନ୍ତି, ଆସୁଛି ବୋଲି।
ପିଲା ଚୋରି ହେଇଥିଲା, କେମିତି ଜାଣିଲେ ଆପଣ ପିଲା ଚୋରି ହେଇଛି ବୋଲି?
ଆଇସିୟୁକୁ ନେଇଥିଲେ। ଆମ ଝିଅ ଦୁଇଟା ଯାଆଁଳା ଝିଅ ହେଇଥିଲା ଆମର। ଜଣଙ୍କର ଜଣ୍ଡିସ୍ ବୋଲି ଆଜି ସକାଳେ କହିଲେ। ସକାଳେ କହିକିରି କହିଲେ ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ି ଆଇସିୟୁ ଭିତରକୁ ନେଲେ, ଆଡ଼ମିସନ୍ କଲେ। ଆଡ଼ମିସନ୍ କରିକିରି ସେଇଠୁ 3ଟାରେ ଆଡ଼ମିସନ୍ ହେଲା। 3ଟାରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ କରିକିରି ଭିତରୁ ବାହାରକୁ ଆସିଲା ପରେ 10-15 ମିନିଟ୍ ଅଧଘଣ୍ଟା ଭିତରେ ଦେଖିଲା ପରେ ଝିଅ ନାହିଁ। ସେପଟୁ ଭିତର ପଟୁ କହିଲେ ଯେ ଆଉ ନର୍ସମାନେ କହିଲେ ଆଉ ଝିଅ ଚୋରି ହେଇଯାଇଛି ବୋଲି।
ସେଠୁ ଆପଣ କ'ଣ କଲେ? ତାପରେ ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ ମୁଁ ମୋ ଭଉଣୀକି ଫୋନ୍ କଲି। ଭଉଣୀକି ଫୋନ୍ କଲା ବେଳକୁ ଭଉଣୀ ଝିଅ ପାଖରେ ଥିଲା ନା, ତା ପାଖକୁ ଫୋନ୍ କଲି। ସେଇଠୁ ଭାଇଙ୍କ ପାଖକୁ ଫୋନ୍ କଲି। ଭାଇ ସେଇଠୁ ଆସିଲେ। ସେଇଠୁ ଥାନା ଗଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଯାହା ଯେମିତି ଆପଣମାନେ ଆସିଲେ, ସବୁ ଆପଣମାନଙ୍କୁ ଜଣେଇଗଲୁ, ଆପଣମାନେ ଆସିଲେ।
ତ
ଏବେ କହୁଛନ୍ତି ଯେ ଝିଅ ଆସୁଛି ବୋଲି, ମିଳିଲା ବୋଲି, ଝିଅ ଆସୁଛି ବୋଲି।
କିଏ କହିଲେ ଝିଅ ଆସୁଛି ବୋଲି?
ଆଉ ସାର୍, ଥାନା ସାର୍ଙ୍କୁ ଫୋନ୍ ଆସିଥିଲା, ଆଉ ଝିଅ କେଉଁଠି, ସେ ବାଉଳାରେ ନେଇକି ପଳେଇଛନ୍ତି ବୋଲି, ପୁଅକୁ ରଖି ଝିଅକୁ ନେଇକି ପଳେଇଛନ୍ତି ବୋଲି।
କିଏ ବାଉଳାରେ ନେଇ ପଳେଇଛନ୍ତି କହିଲେ?
ସେ ମାନେ ସେ ଯେଉଁ ଝିଅ ପୁଅ ବାଲା।
ଆଚ୍ଛା, ତ ଏବେ ପିଲା ଆପଣ ପାଇଯିବେ ବୋଲି ଆପଣଙ୍କ ବିଶ୍ୱାସ ଅଛି?
ବିଶ୍ୱାସ ଅଛି ପାଇବେ ବୋଲି।
ଆଜି ଏ ଘଟଣା ଆସିବା ପରେ ସୋସିଆଲ ମିଡ଼ିଆରେ ଲୋକାଲ ଆଇଆଇସି ଏବଂ ତାଙ୍କର ଆଉ ଜଣେ ଲେଡ଼ି ଆଡ଼ିସନାଲ୍ ଆଇଆଇସି, ତାଙ୍କର ପୋଲିସ ଷ୍ଟାଫ୍ ପ୍ଲସ୍ ଆମର ଯେଉଁମାନେ ନର୍ସିଂ ଅଫିସର, ମୁଁ ମଧ୍ୟ ଉପସ୍ଥିତ ଥିଲି, ଆମ ହସ୍ପିଟାଲ ମ୍ୟାନେଜର ମାନେ ଉପସ୍ଥିତ ଥିଲେ। ସେ ଛୁଆ ମିସିଂର ଯେଉଁ ଖବର ହେଲା ପରେ ସେ ଲେଡ଼ି କିଛି ସମୟ ପରେ ଆପିୟର କଲା, ସୁଇଟି ରାଉତ ବୋଲି ଲେଡ଼ି, ପ୍ରତାପ ନଗରୀ ତାର ଘର ଅଛି। ସେ ଆସିକି ପହଞ୍ଚିକିରି ଆଗ ପ୍ରଥମେ କହିଲା କି ଯେ ମୋର ଗୋଟେ ପୁଅ ହେଇଥିଲା ଆଉ ମୁଁ ଜାଣିପାରିଲିନି, ମୋ ପୁଅ ବଦଳରେ ମୋ ଝିଅକୁ ନେଇଯାଇଛି। ତାକୁ ପଚରା ପଚରି କରିବା ପରେ ସେ ଲେଡ଼ି ଆଇସି ତାକୁ ପଚାରିଲେ, କେଉଁ ଦିନ ତୁ ଆଡ଼ମିସନ୍ ହେଇଥିଲୁ, ତୋର କେବେ ପିଲା ହେଲା? ଏସବୁ ଗୁଡ଼ାକ ତର୍ଜମା କଲା ପରେ ଆମର ଅଫିସିଆଲ ରେକର୍ଡ଼ ସହିତ ଆମେ ଯାହା ତାଳମେଳ କଲୁ, ତାର ଏ ହସ୍ପିଟାଲରେ କୌଣସି ଦିନ ସେ ଏଠି ଆଡ଼ମିସନ୍ ହେଇନି କିମ୍ବା ତାର କୌଣସି ପୁତ୍ର ସନ୍ତାନ ଏ ହସ୍ପିଟାଲରେ ହେଇନାହାନ୍ତି। ତେଣୁ ପ୍ରାଇମା ଫେସି ଯାହା ଆମେ ଜାଣିଲୁ କି ସେ ଛୁଆଟାକୁ ଇଣ୍ଟେନସନାଲି ଲୁଚେଇକିରି ନେଇଛି ଆଉ ତାକୁ ଲୁଚେଇବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ କଥା କହୁଛି। ତାରି ଉପରେ ଡିଟେଲ୍ କେଉଁ କେଉଁ ମାନେ ଥିଲେ ସେଇ ସମୟରେ, କେଉଁ ନର୍ସିଂ ଅଫିସର ଥିଲେ, କିଏ ସିକ୍ୟୁରିଟି ଥିଲା, କିଏ ଆଟେଣ୍ଡାଣ୍ଟ ଥିଲା ଆଉ କେଉଁ ସମୟରେ ହେଇଛି, ତା ଉପରେ ଡିଟେଲ୍ ଆମେ ପୋଲିସକୁ, ଯିଏ ଏସ୍ଏନ୍ସିର ଚାର୍ଜ ଅଛନ୍ତି ସେ ପୋଲିସକୁ ରିପୋର୍ଟ ଦେଇଛନ୍ତି। ତାରି ଉପରେ ଡିଟେଲ୍ ପୋଲିସ ଏବେ ଇନକ୍ୱାରି କରୁଛି। ତ ସତ୍ୟାସତ୍ୟ ପଦାକୁ ଆସିଯିବ। ଯଦି ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗନେଷ୍ଟରେ ଲିଗାଲ୍ ଆକ୍ସନ୍ ଡେଫିନେଟଲି ନିଆଯିବ।
ସାର୍, ଏସ୍ସିବି ପ୍ରଶାସନିକ ଅଧିକାରୀ ହିସାବରେ ଇଏ ପୁରା ଘଟଣାରେ ସାର୍ ଆପଣ ଏଫଆଇଆର୍ କରିବେ କି ମଙ୍ଗଳାବାଗ ଥାନାରେ? ଯୋଉ
ଏଫଆଇଆର୍ ଅଲରେଡ଼ି ତା ରିପୋର୍ଟ ଅଲରେଡ଼ି କରାହେଇଛି। ଯେ ଏସ୍ଏନ୍ସିର ଯିଏ ଇନଚାର୍ଜ ଅଛନ୍ତି ସେ ଅଲରେଡ଼ି ରିପୋର୍ଟ କରିଛନ୍ତି। ତାରି ଉପରେ ପୋଲିସ ଏବେ ତଦନ୍ତ କରୁଛି। ତ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସମସ୍ତଙ୍କ ଏଗନେଷ୍ଟରେ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ବି ଅଛୁ। ଆଉ ଯେଉଁମାନେ ଇନଭଲ୍ଭ ଥିବେ ଏ ମାମଲାରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ବିଶ୍ୱଜିତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।